ପିଲାମାନେ, ମଙ୍ଗଳେ ଅଇଲା ଉଷା, ମହାକବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରୁ ଆନିତ କବିତାର ଆଜି ତୃତୀୟ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଦୁଇଟି ଅଧିବେଶନରେ, ଦୁଇଟି ଶ୍ରେଣୀରେ ଆମେ ପଢ଼ିଥିଲେ, ପ୍ରକୃତି କବି ଉଷା ମୁହୂର୍ତ୍ତକୁ ଏକ ମାନବୀର ରୂପ ଦେଇଛନ୍ତି ଏବଂ ପ୍ରକୃତିର ବିଭିନ୍ନ ଉପାଦାନକୁ ସେ ସେଇ ଉଷା ଦେବୀଙ୍କର ଶାରୀରିକ ଅଙ୍ଗ ଅବୟବ ଭାବରେ ତୁଳନା କରିଛନ୍ତି। ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ଆସିଛନ୍ତି। ପ୍ରକୃତି ରାଜ୍ୟର ରାଣୀ, ସତୀ ରାଜ୍ୟର ରାଣୀ ସୀତା ଦେବୀଙ୍କର ଦର୍ଶନର ଅଭିଳାଷ ନେଇ ଉପହାର ସଦୃଶ ଆଣିଛନ୍ତି ତାଙ୍କର କଅଁଳିଆ ପତ୍ର ରୂପ କରରେ ନିହାର ରୂପକ ମୁକ୍ତା ଧରିକି ଏବଂ କୋଇଲିର କଣ୍ଠରେ ଡାକୁଛନ୍ତି, ହେ ସତୀ, ରାତି ପାହିଲାଣି, ଦର୍ଶନ ଦିଅ। ଯୋଗେଶ୍ୱରୀ ର ବେଶ, ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଟବସ୍ତ୍ର, କଷାୟ ବସ୍ତ୍ର ପରିଧାନ କରିକି ଏବଂ ଅତି ପ୍ରଶାନ୍ତ ରୂପ, ମନରେ ଏକ ବିଶ୍ୱାସ ଦଉଛି, ନବଜୀବନ ପ୍ରଦାନ କରିବ। ସୀତାଙ୍କର ଦୁଃଖ ଦୂର କରିବା ପାଇଁ ସେ ଆସିଛନ୍ତି। ଏହି ସମୟରେ ସମୀରର, ପବନର ଶବ୍ଦ, ଭ୍ରମରର ଗୁଞ୍ଜରଣ, ସୁରଭିର ନର୍ତ୍ତନ ଏକ ଆମୋଦଦାୟକ ପରିବେଶ ସୃଷ୍ଟି କରୁଛି। ସେ ଭିତରେ କୁମ୍ଭାଟୁଆର ସ୍ତବ ପାଠ ଏବଂ ମୁଖ୍ୟ ସ୍ତାବକ ହିସାବରେ କଳିଙ୍ଗ ତାର କୋମଳ କଣ୍ଠରେ ଡାକୁଛି, ହେ ସତୀ ରାଜ୍ୟର ରାଣୀ, ରାତି ପାହିଲା, ଦର୍ଶନ ଦିଅ। ବ୍ରାହ୍ମ ମୁହୂର୍ତ୍ତରେ ମୁନିମାନଙ୍କର ମୁଖ ନିଃସୃତ ବେଦର ଧ୍ୱନି, ଓଙ୍କାର ଧ୍ୱନି, ସରସ୍ୱତୀଙ୍କର ବୀଣା ଝଙ୍କାର ସଦୃଶ ନିନାଦିତ ହେଲା ପରି ମନେ ହେଉଛି, ଯାହାକି ବୈକୁଣ୍ଠପୁରରେ ଭଗବାନଙ୍କୁ ତୃପ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ପାତାଳରେ ଅନନ୍ତର ମଧ୍ୟ ଶ୍ରୁତି ଗୋଚର ହେଉଛି ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ଜାଗାରେ ଏକ ଆଧ୍ୟାତ୍ମିକ ପରିବେଶ, ଏକ ସ୍ୱର୍ଗୀୟ ଭାବଧାରା ସୃଷ୍ଟି କରୁଛି ସେଇ ଝଙ୍କାର। ମାତୃତୁଲ୍ୟା ଅନୁକମ୍ପା ତପସ୍ୱିନୀ ଆସିକି ସୀତା ଦେବୀଙ୍କୁ ଉଠେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ସୁକୁମାର ଦେହି ଉଷା ଦର୍ଶନାଭିଳାଷୀ, ତେଣୁ ତାଙ୍କୁ ବିଧି ଅନୁସାରେ ଦର୍ଶନ ଦିଅ। ତତ୍ସହିତ ତମସା ବହୁ ଦିନରୁ ଅପେକ୍ଷା କରି ରହିଛି, ସେଇ ଜାଗାକୁ ଯାଇ ତାର କୋଳରେ ଅବଗାହନ କରି ତାକୁ ମଧ୍ୟ ସୁଖ ପ୍ରଦାନ କର। ପଦ୍ମିନୀ ତାର ହୃଦୟରେ ତାର ଶିଶିର ବିନ୍ଦୁରେ ଯେପରି ଖର ରଶ୍ମିକୁ ପ୍ରତିବିମ୍ବିତ କରି ତାର ପ୍ରଭୁ ସୂର୍ଯ୍ୟଙ୍କୁ ଅନାଇ ପ୍ରସ୍ଫୁଟିତ ହୁଏ, ସୀତା ଦେବୀ ସେହିପରି ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜର ଚିତ୍ତ ଫଳକରେ ସ୍ଥାପନ କରି, ଚିତ୍ରିତ କରି ଆସନରୁ ଉଠିଲେ ଏବଂ ଅନୁକମ୍ପାଙ୍କର ପାଦରେ ପ୍ରଣାମ ଜଣାଇ ସେ ଉଷାର ପଦବନ୍ଦନା କଲେ ଅତ୍ୟନ୍ତ ବିନୟର ସହିତ। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେବେ କିପରି ସେ ଉଷାଙ୍କର ପଦବନ୍ଦନା କରିଛନ୍ତି? ବୋଇଲେ ତାକୁ ପ୍ରଶଂସି, ପ୍ରଶଂସା କରି ତାକୁ କହୁଛନ୍ତି। କାହାକୁ? ଉଷା ଦେବୀଙ୍କୁ। କଣ? ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମେ ତିମିର ବିଧ୍ୱଂସୀ, ତିମିର ଅନ୍ଧକାର। ତୁମେ କାହାକୁ କହିଲେ ସେ? ତୁମେ ତିମିର ବିଧ୍ୱଂସୀ, ତିମିର ମାନେ ଅନ୍ଧକାର, ଅନ୍ଧକାରକୁ ତୁମେ ଦୂର କର, ବିଧ୍ୱଂସ କର। ହେ ଉଷା ଦେବୀ, ଅତ୍ୟନ୍ତ ବିନୟର ସହିତ ସେ କହୁଛନ୍ତି, ହେ ଉଷା ଦେବୀ, ତୁମେ ତିମିରକୁ ବିଧ୍ୱଂସ କର, ଦୂର କର, ଆଲୋକକୁ ଆଣ ଏବଂ ରବି ଆଗମନ ସଂସି ହୁଅ ସଂସାରେ। ସଂସି, ସଂସି, ସଂସ, ଯୋଗ ଇନ୍ ପ୍ରତ୍ୟୟ, ଅର୍ଥାତ୍ ସୂଚନା ପ୍ରଦାନକାରୀ। ସୂଚକ ରବି ଆଗମନ ସଂସି, ସୂର୍ଯ୍ୟଙ୍କର ଆସିବାର ସୂଚନା ପ୍ରଦାନକାରିଣୀ ସଂସାରରେ ହୋଇଥାଅ। ଅର୍ଥାତ୍ ତମର ଆଗମନ ହିଁ ସଂସାରବାସୀଙ୍କୁ ଏହି ସୂଚନା ଦିଏ ଯେ ୟା ପରେ ସୂର୍ଯ୍ୟଦେବ ଆଲୋକ ବିଚ୍ଛୁରିତ କରିକି ଆସିବେ। ତେଣୁ ତୁମେ ହିଁ ସୂର୍ଯ୍ୟଙ୍କର ଆଗମନର ସୂଚନା ପ୍ରଦାନକାରିଣୀ। ପୁଣି ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ସେଇ ସୂର୍ଯ୍ୟଙ୍କର ଜ୍ୟୋତି ଆସେ କିପରି? ତମର କୋମଳ ଚରଣ ସେଇ ଜ୍ୟୋତିକୁ ଆହରଣ କରିଥାଏ, ସୂର୍ଯ୍ୟ ଜ୍ୟୋତିକୁ ଆହରଣ କରେ। ଏବଂ ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ସେଇ ଜ୍ୟୋତିକୁ ଆହରଣ କରୁଥିବା ତୁମର କୋମଳ ଚରଣରେ ଅତ୍ୟନ୍ତ ଦୃଢ଼ତାର ସହିତ ଦୃଢ଼ ଆଶାରେ ମୁଁ ଶରଣ ଯାଉଛି। ଶୁଭ୍ର ସୌରଭ ରସିକେ। ଦେଖ, ଏଇଠାରେ ଯୋଉ ଅଛି ଶୁଭ୍ର ସୌରଭ, ସୌରଭ ପଦ୍ୟ ରୂପ ସୌରଭ, ଆମେ ସୁରଭି କଥା ପଢିଛୁ। ତେଣୁ ଶୁଭ୍ର ସୌରଭ, ସୌରଭ ବାସ୍ନା, ଉତ୍ତମ ବାସ୍ନା, ସୁଗନ୍ଧି। ଶୁଭ୍ର ସୁଗନ୍ଧି କିପରି ହେବ? ସୁଗନ୍ଧର ବିଶେଷଣ ପଦ ହିସାବରେ ଆମେ ଯଦି ଶୁଭ୍ରକୁ ନଉଛୁ, ଶୁଭ୍ର ମାନେ ତ ଧଳା, ସ୍ୱଚ୍ଛ, ପରିମଳ, ନିର୍ମଳ। ତେବେ ଶୁଭ୍ର ସୌରଭ, ଏହା କହିବାର ଅର୍ଥ ଶୁଭ୍ର ଶବ୍ଦ ଏ ଜାଗାରେ ଏକ ପ୍ରତୀକ ଧର୍ମୀ ଶବ୍ଦ। ଏଇଠାରେ ଶୁଭ୍ର ଶବ୍ଦର ଅର୍ଥ ଆମେ ଧଳା ବୋଲି ବୁଝିବା ନାହିଁ। ଏଇଠାରେ ଶୁଭ୍ର ହେଉଛି ପବିତ୍ର, ବିମଳ। ଯେପରି ବିମଳ ପ୍ରେମ ରସେ ହୁଏ ମଗନ, ପଦ୍ମ କବିତାରେ କବି କହୁଛନ୍ତି, ସେହିପରି ବିମଳ, ଯେଉଁଠାରେ ମଳିନତା ନାହିଁ, ଆବିଳତା ନାହିଁ, ମୋଟେ ଦୁର୍ଗନ୍ଧର ପ୍ରଶ୍ନ ନାହିଁ, ସେଇଭଳି ପବିତ୍ର ସୁଗନ୍ଧର ତୁମେ ରସିକ ଅଟ। ହେ ଉଷା ଦେବୀ, ତୁମେ ଶୁଭ୍ର ସୌରଭ ରସିକ, ତେଣୁ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶିକେ, ରଘୁବଂଶ ପ୍ରତି, ରଘୁବଂଶର ଉତ୍ତରଦାୟକ ମାନଙ୍କର ପ୍ରତି। ବର୍ତ୍ତମାନ ସେଇ ବଂଶର ଉତ୍ତରଦାୟକ କିଏ ଅଛନ୍ତି? ବିଶେଷ କରି ରାମଚନ୍ଦ୍ର ଅଛନ୍ତି। ତେଣୁ ସେମାନଙ୍କର ପ୍ରତି, ସେଇ ରଘୁବଂଶ ପ୍ରତି ତୁମେ ଶୁଭ ସମ୍ପାଦନକାରିଣୀ ହୁଅ। କିଏ କହିଲା ଏଇଟା? ସୀତା ଦେବୀ। କାହାକୁ କହିଲେ? ଉଷା ଦେବୀଙ୍କୁ କହିଲେ। କଣ କହିଲେ? କିପରି କହିଲେ? ପ୍ରଶଂସା କରି କହିଲେ। କଣ କହିଲେ? ଯେ ହେ ଉଷା ଦେବୀ, ତୁମେ ଅନ୍ଧକାର ବିଧ୍ୱଂସକାରିଣୀ ଅଟ, ସୂର୍ଯ୍ୟଙ୍କର ଆଗମନର ସୂଚନା ପ୍ରଦାନକାରୀ ଅଟ। ତୁମର କୋମଳ ସୂର୍ଯ୍ୟଙ୍କର ଜ୍ୟୋତିକୁ ଆହରଣ କରେ, ସେଇଠାରେ ମୁଁ ଶରଣ ପଶୁଛି। ତୁମେ ପବିତ୍ର ସୁଗନ୍ଧର ରସିକ ଅଟ ଏବଂ ରଘୁବଂଶ ପ୍ରତି ତୁମେ ଶୁଭ ସମ୍ପାଦିନୀ ହୁଅ। ଦେଖ, ସୀତା ଦେବୀଙ୍କୁ ସତୀ ରାଜ୍ୟର ରାଣୀ ବୋଲି କଳିଙ୍ଗ କହିଲା। ଏଇଠାରେ ରହିଲା ତାର କାରଣ ଯେ ଯେଉଁ ରଘୁବଂଶର ଉତ୍ତରଦାୟକ ରାମଚନ୍ଦ୍ର ବିନା ଦୋଷରେ ତାଙ୍କୁ ନିର୍ବାସନ ଦଣ୍ଡ ଦେଉଛନ୍ତି, ସେଇ ରାମଚନ୍ଦ୍ରଙ୍କ ପ୍ରତି ଶୁଭ ସମ୍ପାଦନ କରିବା ପାଇଁ ଉଷା ଦେବୀଙ୍କୁ ଦୃଢ଼ ଆଶାରେ ସେ ତାଙ୍କୁ ନିବେଦନ କରିଛନ୍ତି। ଏହା ହେଉଛି ସତୀର ପରାକାଷ୍ଠା, ସତୀର ସତୀତ୍ୱ, ସତୀର ମହିମା। ପତି ଯାହା ବି ହେଉ, ସତୀ କେବେ ହେଲେ ତା ପ୍ରତି ଖରାପ ମନୋଭାବ ପୋଷଣ କରେ ନାହିଁ। ତପସ୍ୱିନୀ କାବ୍ୟର ଛତ୍ରେ ଛତ୍ରେ ଆମେ ଦେଖିବା ସତୀ ସୀତା ଏହି ଗୌରବରେ ଗୌରବାନ୍ୱିତ, ଏହି ମହିମାରେ ମହିମାନ୍ୱିତ। କେବଳ ଗଙ୍ଗାଧରଙ୍କର ସୀତା ହିଁ କହିପାରେ, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦ ପେସାର, ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। ଜୀବନରେ ଯଦି ବା ମୁଁ ରାମଚନ୍ଦ୍ରଙ୍କର ସେବା କରିନାହିଁ, ମରିଗଲା ପରେ ମଧ୍ୟ ମୁଁ ରାମଙ୍କର ସେବା କରିବାର ବ୍ରତ ଗ୍ରହଣ କରିଛି, ଯେହେତୁ ମୁଁ ସତୀ, ତାଙ୍କର ପତ୍ନୀ। ତେଣୁ ସେ କହୁଛନ୍ତି ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ଉତ୍ସୁକ ହୃଦये ରାତ୍ରି। ଏବେ ଦୃଶ୍ୟଟା ବଦଳିଗଲା। କେଉଁ ଜାଗାକୁ? ଅନୁକମ୍ପା କହିଥିଲେ ଯେ ବିଧିରେ ସେ ଉଷାଙ୍କୁ ଦର୍ଶନ ଦିଅ, ବିଧିର ସହିତ ସେ ଦର୍ଶନ ଦେଲେ, ତାଙ୍କୁ ପ୍ରଶଂସା କଲେ, ତାଙ୍କୁ ନିବେଦନ କଲେ ରଘୁବଂଶ ପ୍ରତି ଶୁଭ ସମ୍ପାଦିନୀ ହେବା ପାଇଁ। ଦ୍ୱିତୀୟ କଥା କହିଥିଲେ ତମସା ରହିଛି ଅନାଇ। ତମସା କିପରି ଅନାଇ ରହିଛି? ଦେଖ ପିଲାମାନେ, କିପରି ପ୍ରକୃତି କବିରେ ପ୍ରକୃତି ବର୍ଣ୍ଣନାରେ କାହିଁକି ସେ ଶ୍ରେଷ୍ଠତ୍ୱ ହାସଲ କରିଛନ୍ତି ବୋଲି କୁହାଯାଏ। ଉତ୍ସୁକ ହୃଦये ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଉତ୍ସୁକ, ଅତ୍ୟନ୍ତ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ରାତ୍ରିର ସମାପନ ପରେ ପରେ ଆଶ୍ରମ ଧାତ୍ରୀ, ଧାତ୍ରୀ, ଧାତ୍ରୀ ଶବ୍ଦ ବେଶୀ ବୁଝେଇବି ନାହିଁ, କାହିଁକି ସେ ହିଁ ମୋର ମାତା, ସେ ମୋର ଧାତ୍ରୀ, ସେ ମୋର ଶିକ୍ଷୟିତ୍ରୀ। ଜନ୍ମଭୂମି ପାଠରେ ମୁଁ ଏଇଟା ବୁଝେଇଛି। ତେଣୁ ପାଳନକାରିଣୀ ଧାଇ ଶେଷରେ ଆଶ୍ରମର ସେଇ ପାଳନକାରିଣୀ କିଏ? ତମସା। ତମସାର ତାର ବୈଶିଷ୍ଟ୍ୟ କଣ? ଚାରିତ୍ରିକ ବୈଶିଷ୍ଟ୍ୟ ନିର୍ମଳ ଗାତ୍ରୀ, ଗାତ୍ରୀ ଶରୀର ବିଶିଷ୍ଟା, ଗାତ୍ରରୁ ଗାତ୍ରୀ ସ୍ତ୍ରୀଲିଙ୍ଗ, ନିର୍ମଳ ଶରୀର, ପରିମଳ ଶରୀର, ସ୍ୱଚ୍ଛ ଶରୀର, ପବିତ୍ର ଧାରା, ତାର ସ୍ରୋତ ଅତ୍ୟନ୍ତ ପବିତ୍ର। କାହାର? ସେଇ ପବିତ୍ର ଧାରା ବିଶିଷ୍ଟ ନିର୍ମଳ ଶରୀର ବିଶିଷ୍ଟ ତମସା ନଦୀ ଉତ୍ସୁକତାର ସହିତ ରାତ୍ରି ଶେଷରେ ଆଶ୍ରମର ସେଇ ପାଳନକାରିଣୀ ଅପେକ୍ଷା କରି ରହିଛି। କିପରି? ଆମ ଘରକୁ ଯଦି ବନ୍ଧୁଟିଏ ଆସିବାର ଅଛି, ଆମେ ଘରକୁ ଟିକେ ସଫା ରଫା କରିଥାଉ। ସାଧାରଣ ବେଳେ ଘରେ ଯାହା ବି ଅଳିଆ ଆବର୍ଜନା ଥାଉ ନା କାହିଁକି, ଯଦି କେହି ଘରକୁ ଆସିବାର ଅଛି ତାକୁ ଟିକେ ପରିଷ୍କାର କରିକି ସଫା ରଫା କରିକି ସୁଗନ୍ଧି ଟିକେ ସବୁଆଡେ ସିଞ୍ଚନ କରିଦେଉ। ତାହେଲେ ତମସା ନଦୀ କାହିଁକି କରିବ ନାହିଁ? ସେ ମଧ୍ୟ କରିଛି। କିପରି କରିଛି? ପ୍ରାଙ୍ଗଣେ କୁସୁମ ବିଞ୍ଚି, ପତ୍ର ଗୁଡ଼ିକ ସବୁ, ଫୁଲ ଗୁଡ଼ିକ ସବୁ ରାତିରେ ପଡିଛନ୍ତି। କବି କହୁଛନ୍ତି ଏଇଟା ଫୁଲ ପଡିନି, ଏଇଟା କଣ ହେଇଛି ପ୍ରାଙ୍ଗଣରେ? ତମସା ନଦୀ ଫୁଲ ବିଛେଇ ଦେଇଛି, ଫୁଲରେ ସଜେଇ ଦେଇଛି ପ୍ରାଙ୍ଗଣକୁ। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ସେଇ ଯେଉଁ ସୁରଭି, ସେ ଯେଉଁ ପୁଷ୍ପ ସୁଗନ୍ଧି ଯୋଉ ବାହାରୁଥିଲା, ସେଇଥିରେ କାକର ବିନ୍ଦୁ ପଡ଼ିଛି। କବି କହୁଛନ୍ତି ଏଇଠାରେ ସେ ସୁବାସିତ ନୀର ସିଞ୍ଚନ କରିଛି। ସୁବାସିତ ନୀର ସିଞ୍ଚି, ପୁଣି ଘରକୁ କେହି ଆସିଲେ ସେଇଭଳି କୁଣିଆ ହେଇଥିଲେ ଆମେ କଣ କରୁ? ପ୍ରଦୀପଟିଏ, ଦୀପଟିଏ ଜାଳୁ। ତମସା ନଦୀ ମଧ୍ୟ ସେଇ ସଂସ୍କାର ରଖିଛି। ସେ ଦୀପ ଜାଳିଛି କାହାକୁ? ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ପାହାନ୍ତିଆ ତାରାକୁ, ପୂର୍ବାକାଶରେ ଉଦିତ ପାହାନ୍ତିଆ, ଦପ ଦପ କରୁଥିବା ପାହାନ୍ତିଆ ତାରାକୁ କବି କହୁଛନ୍ତି ଏଇଟା ତମସା ନଦୀ ମଙ୍ଗଳ ପ୍ରଦୀପଟିଏ ଜାଳି ଦେଇଛି। ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ ବାରମ୍ବାର। କେଡ଼େ ସୁନ୍ଦର ବର୍ଣ୍ଣନା କବିଙ୍କର। ମୁହୁର୍ମୁହୁ ମୀନ ନୟନେ, ମୀନ ନୟନେ। ତମସା ନଦୀର ଆଖି କୋଉଟା? ମାଛ ଗୁଡ଼ିକ। ମାଛ ମାନେ ପ୍ରଭାତରୁ ସକାଳୁ କଣ କରୁଛନ୍ତି? ଡେଉଁଛନ୍ତି ଉପରକୁ। କବି କହୁଛନ୍ତି ମାଛ ଡେଉଁନାହାନ୍ତି, ତମସା ନଦୀ କଣ କରୁଛି? ବାରମ୍ବାର ଦେଖୁଛି, ଆସିଲେନି କି, କେତେ ଦୂର ଆସିଲେ, ବାରମ୍ବାର ଘରୁ ବାହାରି ଯାଉଛି। ଆମର ଯଦି କେହି ଅତି ଆଗ୍ରହ, ଆମ ଅତି ସ୍ନେହୀ ବନ୍ଧୁ ଆସୁଥିବ ଆମର, ଆମେ କିପରି ଗାଁ ଆମ ରାସ୍ତାରେ ଯଦି ଗାଡ଼ି ଟିଏ ଗଲେ ଆମେ କଣ ଭାବୁ? ଆମର ବନ୍ଧୁ ଆସିଗଲେ କି? ବାହାରେ ଯଦି ଆସିବ କାହାର ଗୋଟେ ଆବାଜ, କିଏ ଯଦି କବାଟଟା ଖଟ ଖଟ କଲା, ଆରେ ଆସିଗଲେ କି, କବାଟଟା ଖୋଲିଦଉ। ଯଦି ଆମର ଫୋନଟା ବାଜିଗଲା, ଆରେ ବନ୍ଧୁ ଆସିଗଲେ କି? ମୁହୁର୍ମୁହୁ ମୀନ ନୟନେ, ବାରମ୍ବାର ତମସା ନଦୀ ଚାହୁଁଛି। ଚାହୁଁଥିଲା ସୀତା ସତୀ ଶୁଭାଗମନେ, ସତୀ ସୀତାଙ୍କର ଶୁଭ ଆଗମନକୁ ମୀନର ନୟନରେ ବାରମ୍ବାର ସେ ଚାହୁଁଥିଲା। ତାହେଲେ ତମସା ନଦୀ କିପରି ଅପେକ୍ଷା କରିଥିଲା?
ଉତ୍ସୁକତାର ସହିତ ଆଶ୍ରମର ପରିପାଳନକାରିଣୀ ନିର୍ମଳ ଶରୀର ଏବଂ ପବିତ୍ର ସ୍ରୋତ ବିଶିଷ୍ଟ ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇ ତାରି ଉପରେ ସୁବାସିତ ଜଳ ସିଞ୍ଚନ କରି ଆକାଶରେ ମଙ୍ଗଳ ପ୍ରଭାତୀ ତାରା ରଚନ ସୃଷ୍ଟି କରି ମଙ୍ଗଳ ପ୍ରଦୀପ ହିସାବରେ ପ୍ରଭାତୀ ତାରାକୁ ଜାଳି ଦେଇ ବାରମ୍ବାର ମାଛମାନଙ୍କର ଚକ୍ଷୁ ମାଧ୍ୟମରେ ସେ ଦେଖୁଛି ସୀତା ସତୀଙ୍କର ଶୁଭ ଆଗମନକୁ। ଏହି ସମୟରେ ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀରତନ। ଉଟଜୁ କୁଡ଼ିଆରୁ, ସେମାନେ ଯୋଉ କୁଡ଼ିଆରେ ରହୁଥିଲେ ସେଇ କୁଡ଼ିଆରୁ ଉଟଜୁ ତାପସ କନ୍ୟା ଗଣଙ୍କ, ତାପସ କନ୍ୟା ସେଇଟାରେ ଯୋଉ ମୁନି କନ୍ୟା ମାନେ ରହୁଥିଲେ, ଯୋଉ ମୁନି କୁମାରୀ ମାନେ ରହୁଥିଲେ, ସେଇମାନଙ୍କର ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ସେମାନଙ୍କର ଆଦର, ସେମାନଙ୍କର ସ୍ନେହ, ସେମାନଙ୍କର ଭଲ ପାଇବାର ବନ୍ୟାରେ ପ୍ଲାବିତ। କିଏ ପ୍ଲାବିତ? ସତୀ। ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ସତୀ ସୀତା ଯିଏକି ସତୀ କୂଳର ରତ୍ନ ସଦୃଶ ଅଟନ୍ତି, ସେ ଧନ୍ୟା ହୋଇଯାଇଛନ୍ତି ଏଇ ମୁନିକୁମାରୀ ମାନଙ୍କର ଆଦର ବନ୍ୟାରେ। ବାହାରି ଅବଗାହନେ, ଅବଗାହନ ସ୍ନାନ, ବାହାରି ଅବଗାହନେ ସ୍ନାନ ଉଦ୍ଦେଶ୍ୟରେ ବାହାରି ଅନୁକମ୍ପାଙ୍କ ଗହଣେ, ସାଥିରେ କିଏ ଅଛି? ମାତୃତୁଲ୍ୟା ଅନୁକମ୍ପା, ତପସ୍ୱିନୀ ଅନୁକମ୍ପା। ତମସା ଧାର ବହନେ କଲେ ଗମନ, ତମସା ନଦୀକୁ ତର ତର ହୋଇଯିବାକୁ ଲାଗିଲେ। ତମସା ଧାର ବହନେ, ଯେଉଁ ପଟରେ ତମସା ନଦୀ ବହି ଯାଉଥିଲା ସେଇ ଆଡ଼କୁ ଏମାନେ ଗମନ କଲେ, ଗଲେ ଏବଂ ତମସା ନଦୀରେ ପ୍ରବେଶ କଲେ। ପ୍ରବେଶ କଲା ପରେ ସୀତା ଦେବୀ ତମସା ନଦୀରେ ସ୍ନାନ କରିବା ପାଇଁ ପାଣି ଭିତରକୁ ପଶିଗଲେ। କେତେ ଚମତ୍କାର ବର୍ଣ୍ଣନା ଗଙ୍ଗାଧର ମେହେରଙ୍କ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ। ସତୀଙ୍କି ତମସା ଅଙ୍କରେ, ପିଲାମାନେ ଅଙ୍କ ମାନେ କଣ? 1 2 3 4 ଗଣିତ ର ଯୋଉ ଅଙ୍କ ତମେ ପଢୁଛ ନା, ଅଙ୍କ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ, ନାଟକର ବିଭାଗ। ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଯମକ ଅଳଙ୍କାର କେତେ ସୁନ୍ଦର ପ୍ରୟୋଗ କରିଛନ୍ତି ଗଙ୍ଗାଧର ମେହେର। ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଅଙ୍କ ମାନେ କୋଳ। ସତୀଙ୍କି ତମସା ଅଙ୍କରେ, ସତୀ ସୀତାଙ୍କୁ ତମସା ନଦୀ ନିଜ କୋଳରେ ଘେନି, ନିଜର କୋଳରେ ଘେନି ସ୍ନେହେ, ଅତ୍ୟନ୍ତ ସ୍ନେହର ସହକାରେ ଆଲିଙ୍ଗିଲା ତରଙ୍ଗ କରେ। ରୂପକ ଅଳଙ୍କାର ତରଙ୍ଗ କର, ଏଇଟା ପରୀକ୍ଷାରେ ଆସେ ଅନେକ ସମୟରେ ପିଲାମାନେ, ମନେ ରଖିବ, ଏହା ହଉଛି ତରଙ୍ଗ ରୂପକ କର। ତେବେ ତମସା ନଦୀର ଆଖି କିଏ ହେଲା? ମୀନ ମାଛ। ତମସା ନଦୀର ପ୍ରଦୀପ କିଏ ହେଲା? ପ୍ରଭାତୀ ତାରା। ତମସା ନଦୀର ହାତ ହେଲା ତା ତରଙ୍ଗ। ଏ ଭିତରେ ଅଭେଦ ପରିକଳ୍ପନା କରାଯାଇଛି। ସାଧାରଣତଃ ମଣିଷର ହାତ ଯାହା, ତମସା ନଦୀର ତରଙ୍ଗ ତାହା, ଅଭେଦ ପରିକଳ୍ପନା। ତେଣୁ ତରଙ୍ଗ କର ରୂପକ ଅଳଙ୍କାର। ମୁଁ ଏଇଟା ମୋ ଅଳଙ୍କାର ଶ୍ରେଣୀରେ ପଢେଇ ସାରିଛି।
ତେବେ ସତୀ ସୀତାଙ୍କୁ ତମସା ନଦୀ ନିଜ କୋଳରେ ଘେନି ଅତ୍ୟନ୍ତ ସ୍ନେହରେ ତାର ତରଙ୍ଗ ରୂପକ କରରେ ଆଲିଙ୍ଗନ କଲା। ତାହେଲେ ଏଇ ପଦରେ ଆମେ କଣ ପଢିଲେ ଯେ କୁଡ଼ିଆରୁ ତାପସ କନ୍ୟା ମାନଙ୍କର ଆଦର ବନ୍ୟାରେ ପ୍ଲାବିତ ହୋଇ ଧନ୍ୟା ସେଇ ସତୀ ସୀତା ଦେବୀ ଅନୁକମ୍ପାଙ୍କର ସହିତ ସ୍ନାନ ଉଦ୍ଦେଶ୍ୟରେ ତମସା ନଦୀର ଧାରକୁ ଗମନ କଲେ ଏବଂ ସତୀ ସୀତାଙ୍କୁ ନିଜର କୋଳରେ ଧାରଣ କରି ଅତ୍ୟନ୍ତ ସ୍ନେହରେ ତମସା ନଦୀ ତାଙ୍କୁ ତାଙ୍କର ତାର ତରଙ୍ଗ ରୂପକ କରରେ ଆଲିଙ୍ଗନ କଲା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ। ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ଅତ୍ୟନ୍ତ ଆନନ୍ଦିତ ହୋଇ ମଧୁର ସ୍ୱରରେ, ଅମୃତ ମଧୁର ସ୍ୱରେ, ଅମୃତ ଭଳି ପ୍ରତିମାନ ହେଉଥିବା, ମନକୁ ଆନନ୍ଦ ପ୍ରଦାନ କରୁଥିବା ସେଇ ମଧୁର ସ୍ୱରରେ କହିଲା ଆନନ୍ଦର ସହକାରେ। କିଏ କହିଲା? ତମସା ନଦୀ। କଣ କହିଲା? ମା ଗୋ ମୋ ମାନସରେ ନଥିଲା ଆଶା। ମା ସୀତା ଦେବୀ, ମୋ ମନରେ, ମୋର ଭାବନାରେ, ମୋର ଚିନ୍ତାରେ, ମୋର ଚେତନାରେ, ମୋ କଳ୍ପନାରେ ଏହି ଆଶା ନଥିଲା। କେଉଁ ଆଶା? କରିବ ଅଙ୍କେ ବିହାର। ଦେଖ, ଘେନି ଏଇଠି ତ ସତୀଙ୍କି ତମସା ଅଙ୍କରେ କୋଳ, କରିବ ଅଙ୍କେ ବିହାର, ମୋର କୋଳରେ ବିହାର କରିବ, ମୋର କୋଳକୁ ଆସିବ, ମୋର କୋଳରେ ବିହାର କରିବ। କିଏ? ରାଜଲକ୍ଷ୍ମୀ ହୃଦହାର, ଅଯୋଧ୍ୟା ରାଜ୍ୟର ପାଟରାଣୀ, ଅଯୋଧ୍ୟା ରାଜ୍ୟର ରାଜଲକ୍ଷ୍ମୀ ର ହୃଦହାର ସଦୃଶ ସୀତା କରି ପରିହାର, ପରିହାର ପରିତ୍ୟାଗ, ଛାଡ଼ିଦେଇ। କଣ ଛାଡ଼ିଦେଇ? ସୀତା କରି ପରିହାର ଭୋଗ ପିପାସା, ରାଜ ଐଶ୍ୱର୍ଯ୍ୟ, ସେଠାକାର ବେଶଭୂଷଣ, ତାର ବିଭିନ୍ନ ପ୍ରକାର ଅବୟବର ଶାରୀରିକ ସୌନ୍ଦର୍ଯ୍ୟର ଅଳଙ୍କାର ସମୂହ, ଖାଦ୍ୟ ପେୟ ଉପଭୋଗର ଯାବତୀୟ ସାମଗ୍ରୀ ଏବଂ ତା ପ୍ରତି ପିପାସା, ସେଇ ଭୋଗ କରିବାର ପିପାସାକୁ ପରିତ୍ୟାଗ କରି, ସେଇ ସବୁ ସୁଖ ସମୃଦ୍ଧ ସୁଖ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରିଦେଇ, ଛାଡ଼ି ଦେଇ ରାଜଲକ୍ଷ୍ମୀ ହୃଦହାର ସୀତା ଯେ ଆସିକି ମୋର ଅଙ୍କରେ ବିହାର କରିବ, ଏହା ମୋର ମାନସରେ ନଥିଲା। ବର୍ତ୍ତମାନ ଯେହେତୁ ତମେ ଆସିଲ ମୋର କୋଳକୁ ଏବଂ ମୋ କୋଳରେ ତମେ ଅବସ୍ଥାନ କଲ, ଭାଗ୍ୟବତୀ ମୋତେ ସଂସାରେ, ବର୍ତ୍ତମାନ ମୋତେ ସଂସାରରେ ଭାଗ୍ୟବତୀ ବୋଲି କହିବି। ପିଲାମାନେ, ମୁଁ କହିବି ଯେ କାହିଁକି ତମସା ନଦୀ ନିଜକୁ ଭାଗ୍ୟବତୀ ମନେ କଲା ସୀତାଙ୍କର ଆଗମନରେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ହେ ମା ସୀତା, ତୋର ଯୋଗୁଁ ଏଇ ସଂସାରରେ ମତେ ପ୍ରଶଂସା ସମସ୍ତେ କରିବେ, କାରଣ ଅତୀତରେ ତୁ ଯେଉଁ ଯେଉଁ ଜାଗାକୁ ଯାଇଛୁ ସେମାନେ ସମସ୍ତେ ଆଜି ପବିତ୍ର ହିସାବରେ, ପବିତ୍ର ଧାରା ହିସାବରେ ସଂସାରରେ ପୂଜିତା। ଏବଂ ସେ ତାହା ହିଁ ଥିଲା ମୋର ଇଚ୍ଛା, ମୋର କାମନା, ମୋର ଅଭିଳାଷ। ଏବଂ ଆଜି ଯେହେତୁ ସେଇଟା ପୂର୍ଣ୍ଣ ହେଇଗଲା, ତୁ ମଧ୍ୟ ମୋ କୋଳକୁ ଆସିଗଲୁ, ତେଣୁ ଏଇ ସଂସାରରେ ମତେ ମଧ୍ୟ ସମସ୍ତେ ଭାଗ୍ୟବତୀ ବୋଲି କହିବେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଅନ୍ତିମ ପଦ ଏଇଟା ଏଇ ପାଠର, ଏଇ କବିତାର ଦଶମ ପଦ କଣ ଆମେ ପଢିଲେ ଯେ ତମସା ନଦୀ ଅମୃତ ମଧୁର ସ୍ୱରରେ ଅତ୍ୟନ୍ତ ଆନନ୍ଦର ସହକାରେ ସୀତା ଦେବୀଙ୍କୁ କହିଲା, ମା ସୀତା, ମୋର ମନରେ ଏଇ ଭାବନା ନଥିଲା, ଏଇ ଆଶା ନଥିଲା ଯେ ରାଜ ଐଶ୍ୱର୍ଯ୍ୟର ଭୋଗ ପିପାସାକୁ ପରିତ୍ୟାଗ କରି ରାଜଲକ୍ଷ୍ମୀ ହୃଦହର ସୀତା ଦେବୀ ଆସିକି ମୋର କୋଳରେ ବିହାର କରିବେ ଏବଂ ଯେହେତୁ ଆସିକି ତୁ ବିହାର କଲୁ, ତେଣୁ ମତେ ସଂସାରରେ ତୋ ଯୋଗୁଁ ପ୍ରଶଂସା କରିକି ଭାଗ୍ୟବତୀ ବୋଲି କହିବେ। କାହିଁକି ତମସା ନଦୀ ନିଜକୁ ଭାଗ୍ୟବତୀ ମନେ କଲା? ଦେଖ, ଏହା ପରବର୍ତ୍ତୀ ଦିଟା ପଦରେ ତାହା କବି ସ୍ପଷ୍ଟ କରିଛନ୍ତି। ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେ ନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ, ଅନ୍ଧାର ଦୁଃଖ ନ ଗଣି ଆଲୋକ ସୁଖ ନ ମଣି, ଚାଲିଛି ଦୂର ସରଣୀ ନତ ବଦନେ, ଜନମ କରୁଛି ସଫଳ। ତୋୟ ଦାନେ ତୋଷି ତୀର ବାସି ସକଳ। ଗୋଟିଏ ନଦୀର ଜୀବନ ଧାରାକୁ କବି ବର୍ଣ୍ଣନା କଲେ। ତମସା ନଦୀ କଣ କହୁଛି ଯେ ମୁଁ ବନରେ ଭ୍ରମି ଭ୍ରମି ଆସିଛି, ଗଣ୍ଡ କୁହୁକରେ ମୁଁ ଭ୍ରମି ନାହିଁ, ବହୁତ ଦୂର ପଥରୁ ମୁଁ ଯାତ୍ରା କରୁଛି ଏବଂ ମୋର ତୀରରେ ଥିବା ତୀରବାସୀଙ୍କକୁ ତୋୟଦାନ କରି, ଜଳଦାନ କରି ମୋର ଜନ୍ମକୁ ସଫଳ କରୁଛି। ଅନ୍ଧାରକୁ ମୁଁ ଦୁଃଖ ବୋଲି ଭାବି ନାହିଁ, ଆଲୋକକୁ ମୋର ସୁଖ ବୋଲି ଭାବି ନାହିଁ। ଏକ ନଦୀର ତ ଏଇଟା ସାଧାରଣ ଜୀବନଧାରା ଏବଂ ଏଇ ଜୀବନଧାରା ସହିତ ମନ୍ଦାକିନୀ ଗୋଦାବରୀ ସେସବୁ ଗୁଣେ ମୋ ସରି। ଗଙ୍ଗା ନଦୀ, ଗୋଦାବରୀ ନଦୀ ଏମାନେ ମୋର ଏଇ ଗୁଣ ସହିତ ସମାନ। ମନ୍ଦାକିନୀ ଗୋଦାବରୀ ସେସବୁ ଗୁଣେ ମୋ ସରି, ତଥାପି ବର୍ଦ୍ଧନ କରିଛନ୍ତି ଗୌରବ। ଯଦିଓ ମୋର ଏଇ ଜୀବନଧାରା ସହିତ ଗୋଦାବରୀ, ଗଙ୍ଗା ଏଇମାନେ ମଧ୍ୟ ସମାନ ଅଟନ୍ତି ସେଇ ଗୁଣରେ, ତଥାପି ସେମାନେ ଗୌରବ ବର୍ଦ୍ଧନ କଲେ। ଗଙ୍ଗା ପବିତ୍ର ନଦୀ ହିସାବରେ ବିଶ୍ୱବିଦିତ, ଗୋଦାବରୀ ପବିତ୍ର ନଦୀ ହିସାବରେ ବିଶ୍ୱବିଦିତ। କାହିଁକି? ଲଭିତ ପବିତ୍ର ପଦ। ଯେତେବେଳେ ସୀତା ଜନକପୁରରୁ ଅଯୋଧ୍ୟାକୁ ଆସିଥିଲେ, ଗଙ୍ଗା ନଦୀ ଅତିକ୍ରମ କରି ଆସିଥିଲେ। ଯେତେବେଳେ ସେ ବନବାସ ଯାଇଛନ୍ତି 14 ବର୍ଷ, ସେଇ ଅବସରରେ ଗଙ୍ଗା ଗୋଦାବରୀ ନଦୀରେ ଅନେକ ଥର ସେ ସ୍ନାନ ଅବଗାହନ କରିଛନ୍ତି। ତେଣୁ ମନ୍ଦାକିନୀ ଗୋଦାବରୀ ସେସବୁ ଗୁଣେ ମୋ ସରି, ତଥାପି ବର୍ଦ୍ଧନ କରିଛନ୍ତି ଗୌରବ। କାହିଁକି? ଲଭିତ ପବିତ୍ର ପଦ, ଲଭିତ ପବିତ୍ର ପଦ ଚିହ୍ନ ଅକ୍ଷୟ ସମ୍ପଦ, ବିବିଶଦ ପଦ ପ୍ରଦ ଅଙ୍ଗ ସୌରଭ, ତାହା ଥିଲା ମୋର ବାଞ୍ଛିତ। ମୋର ସେଇଟା ହିଁ ବାଞ୍ଛା ଥିଲା, ସେଇଟା ହିଁ କାମନା ଥିଲା। ତଦ ଭାବେ ହେଉଥିଲି ମନେ ଲାଞ୍ଛିତ, ଏବଂ ସେଇ ଭାବନାରେ ମୋର ମନରେ ମୁଁ ଅବସାଦଗ୍ରସ୍ତ ଥିଲି, ଲାଞ୍ଛନା ଅନୁଭବ କରୁଥିଲି, ଅପମାନିତ ବୋଧ କରୁଥିଲି। ତେଣୁ ଆଜି ଯେତେବେଳେ ତୁ ଆସିକି ମୋର ଅଙ୍କରେ ବିହାର କରିଛୁ, ସେମାନଙ୍କ ଭଳି ମୁଁ ମଧ୍ୟ ପବିତ୍ରତା ଲାଭ କରିବି ଏବଂ ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ପିଲାମାନେ, ଆସନ୍ତାକାଲି କବିତାଟିର ମନ୍ଥନ ଶ୍ରେଣୀ ହବ। ଆମେ ଏଇଠି ମନ୍ଥନ କରିବା ଯେ ପ୍ରକୃତିର କେଉଁ କେଉଁ ଉପାଦାନକୁ ଶରୀରର କେଉଁ କେଉଁ ଉପାଦାନ ସହିତ ତୁଳନା କରିଛନ୍ତି। ଏହା ସହିତ ପରିଷଦ ପରୀକ୍ଷା ଭିତ୍ତିକ ଦୀର୍ଘ ଉତ୍ତରମୂଳକ ଭିତ୍ତିକ, କାରଣ ଦୀର୍ଘ ଉତ୍ତରମୂଳକ ଆସିବାର ସମ୍ଭାବନା ବେଶୀ, ତେଣୁ ସେଇ ଭିତ୍ତିରେ ଏହାକୁ ମୁଁ ମନ୍ଥନ କରିବି ଆସନ୍ତାକାଲି। ଆଜି ପାଇଁ ଏଇଠି ରହିବା।